ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ନୋଟିଫିକେସନଟି ରହିଛି, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ। Office of the CDM and PH ତରଫରୁ ରହୁଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ ନିଯୁକ୍ତି ରହୁଛି, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହୁଛି। ଆଜି ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ନେମ୍ ଅଫ୍ the post ଦେଖିବା। ଏଠି ଆପଣଙ୍କର କନସଲଟାଣ୍ଟ ମେଡ଼ିସିନ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ସାଲାରୀ 69,458 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ଏଜ୍ ଲିମିଟ୍ ରହିବ 65 ବର୍ଷ, ଯାହାକି ଅପର ଏଜ୍ ଲିମିଟ୍ ରହୁଛି, ଯାହାର କାଲକୁଲେସନ୍ ଡେଟ୍ ରହୁଛି 1/12/2020 ରହୁଛି। ତ ଏଠି କ୍ୱାଲିଫିକେସନ୍ ରହିବ MBBS degree କରିଥିବେ ତ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଡକ୍ଟର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି, ସେମ୍ ରହିଛି ଏଜ୍ ଲିମିଟ୍। ସାଲାରୀ ରହିବ 55,566 ଟଙ୍କା ପର୍ ମନ୍ଥ ସାଲାରୀ। ଏଥିରେ ମଧ୍ୟ MBBS ମାଗିଛି। ଫ୍ରେଣ୍ଡସ୍, ଦେଖିବା ପାଇଁ ଗଲେ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି, ଯାହାର କ୍ୱାଲିଫିକେସନ୍ MBBS ରହିଛି, ଡିପ୍ଲୋମା ରହିଛି, ଗ୍ରାଜୁଏସନ୍ ରହିଛି। ନିହାତି ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ଲାଷ୍ଟରେ ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ସାଲାରୀ 14,587 ଟଙ୍କା ରହୁଛି। ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। ତ ଏଠି କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍ କରିଥିବେ, 55% ମାର୍କ ମାଗିଛି, ତା ସହିତ PGDCA, BCA, MCA କରିଥିବେ। ଯଦି ଏସବୁ କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ତ ଏଠି ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି to the office of the CDM and PHO cum DMD, Nuapada. ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇ ଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 11/1/2021। 11 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍, ଆପଣଙ୍କୁ ଆପ୍ଲାଏ କରିନେବାର ଅଛି, ଯାହାକି କୋରିଅର, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ନୂଆପଡ଼ା ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ ଦେଖିପାରୁଥିବେ, ସବୁ ପୋଷ୍ଟ ପାଇଁ ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ସବୁ ରହୁଛି, ଆପଣମାନେ ଦେଖିନେବେ। ଯେମିତିକି କନସଲଟାଣ୍ଟ ମେଡ଼ିସିନ ପାଇଁ ରହୁଛି, ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି, 100 ମାର୍କ ପାଇଁ ରହୁଛି। ତାପରେ ଡକ୍ଟର ପାଇଁ ମଧ୍ୟ ରହୁଛି ପର୍ସନାଲ୍ ଇଣ୍ଟରଭ୍ୟୁ 100 ମାର୍କ। ଏମିତିକି ସବୁ ପୋଷ୍ଟ ପାଇଁ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ଲାଷ୍ଟରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି କ୍ୟାରିୟର ୱେଟେଜ୍ 60 ମାର୍କ ରହୁଛି। HSC ପାଇଁ ରହୁଛି 20% ରହୁଛି। ତାପରେ +2 ପାଇଁ ରହୁଛି 20%, ଗ୍ରାଜୁଏସନ୍ ପାଇଁ 20% ରହୁଛି। କମ୍ପ୍ୟୁଟର ଟେଷ୍ଟ ପାଇଁ ରହୁଛି ଆପଣଙ୍କର 30% ରହୁଛି। ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ରହୁଛି 10%। ତ ଦେଖନ୍ତୁ, ଏସବୁ ଆପଣଙ୍କର ରହୁଛି ଯାହାକି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ୍ ପ୍ରୋସିଡ଼ିଓର। ନିହାତି ଭଲ ସୁଯୋଗ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିନିଅନ୍ତୁ। ତାପରେ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇଦେବାର ଅଛି ସେଇ ଆଡ୍ରେସ୍କୁ। ନିହାତି ଭଲ ସୁଯୋଗ, ନୂଆପଡ଼ା ଜିଲ୍ଲାରେ ନିଯୁକ୍ତି ରହିବ, ଆପଣମାନେ ଆପ୍ଲାଏ କରିନିଅନ୍ତୁ।